ଯେବେଠାରୁ ପାଣ୍ଡିଆନ ବାବୁଙ୍କୁ କାଳିମାଡ଼ ହେଲା ପୁରୀ ସତ୍ୟବାଦୀ ଠାରେ, ସେଦିନ ହିଁ ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ପାଣ୍ଡିଆନ ବାବୁ ଆଉ ଏକ ନୂଆ ପରିଚୟ ଆଡ଼କୁ ମୁହାଉଛନ୍ତି। ଦର୍ଶକ ବନ୍ଧୁ, ସେହି ଆକଳନ ଆଜି ସତ ହେଇଛି। ପାଣ୍ଡିଆନ ବାବୁ ତାଙ୍କର ପ୍ରଶାସନିକ ପରିଚୟ ହଜେଇ ବା ଛାଡ଼ି ଦେଇ ସେ ରାଜନେତା ଭାବେ ଆବିର୍ଭାବ ହେବାକୁ ଯାଉଛନ୍ତି। ଅଧ୍ୟକ୍ଷ ମାନେ କ'ଣ? ଇଏ ଗୋଟେ ପଲିଟିକାଲ ବା ରାଜନୈତିକ ସ୍ତରରେ ଏକ ପଦବୀ। ଯେତେବେଳେ ସେ ଏଭଳି ଏକ ଗୁରୁ ଦାୟିତ୍ୱ ନେଉଛନ୍ତି ଓଡ଼ିଶାର ଏବଂ ଲଗାତାର ଭାବେ ଯେଉଁଭଳି ଭାବେ ସାରା ଓଡ଼ିଶା ବୁଲି ଯେଉଁଭଳି ଭାବେ ଲୋକଙ୍କର ସୁଖ ଦୁଃଖ ବୁଝିବା ପରେ ଓଡ଼ିଶାବାସୀଙ୍କ ପାଇଁ କିଛି ନୂଆ କରିବା ପାଇଁ, ନବୀନ ବାବୁଙ୍କର ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଯେଉଁ ରାସ୍ତାରେ ଆଗେଇ ଗଲେ, ତାଙ୍କୁ ଦର୍ଶକ ବନ୍ଧୁ କେହି ଅଟକାଇ ପାରିଲେ ନାହିଁ। ଏ ବିରୋଧୀ ଦଳର ନେତାମାନେ ଯେତେ ଡିଣ୍ଡିମ ପିଟନ୍ତୁ ନା କାହିଁକି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସବୁ ଜାଣି କିଛି ନ ଜାଣିଲା ଭଳି ଅଭିନୟ କରନ୍ତୁ ନା କାହିଁକି, ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରିକି ଯେତେ ବଡ଼ ବଡ଼ ରାଜନୈତିକ ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନେ ଯେତେ ଛଳନା କରନ୍ତୁ ନା କାହିଁକି, ପାଣ୍ଡିଆନ ବାବୁଙ୍କୁ କେହି ବି ତାଙ୍କ ରାସ୍ତାରୁ ହଟେଇ ପାରିବେ ନାହିଁ। ଏକଥା ପାଣ୍ଡିଆନ ବାବୁ ସ୍ପଷ୍ଟ କରିଦେଇଛନ୍ତି। ନହେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକଥାକୁ ସ୍ପଷ୍ଟ ଭାବେ କହିନଥାନ୍ତେ ଯେ ପାଣ୍ଡିଆନ ବାବୁ ବର୍ତ୍ତମାନ ସଫ୍ଟ ଲ୍ୟାଣ୍ଡିଂ କଲେ ପଲିଟିକ୍ସରେ। ଅପରାଜିତା ମ୍ୟାଡ଼ାମ ବୋଧେ ଚାହୁଁଥିଲେ ଯେ ପାଣ୍ଡିଆନ ବାବୁଙ୍କୁ ତାଙ୍କର ଯେଉଁ ରାସ୍ତାରେ ଯାଉଛନ୍ତି ସେ ଅଟକେଇ ଦେବେ, ତାଙ୍କୁ ପ୍ରତିହତ କରିନେବେ, କେନ୍ଦ୍ର ସରକାରଙ୍କୁ ଚାପ ପକେଇକି ପାଣ୍ଡିଆନ ବାବୁଙ୍କୁ ହଇରାଣ ହରକତ କରିବେ। ଏସବୁ ପାଣ୍ଡିଆନ ବାବୁ ଜାଣିଛନ୍ତି ଓଡ଼ିଶାର କିଭଳି ଭାବେ ବିକାଶ ହେବ, ନବୀନ ବାବୁ କ'ଣ ଚାହୁଁଛନ୍ତି ଏବଂ ସେ ଦିଗରେ କିଭଳି ଭାବେ ନିଜକୁ ଆଗେଇ ନେବାକୁ। ଆଜି ସେ ଦିଗରେ ସଫଳତା ପାଇଛନ୍ତି ଏବଂ ନବୀନ ବାବୁଙ୍କର ଏକାନ୍ତ ବିଶ୍ୱସ୍ତ ହୋଇପାରିଛନ୍ତି, ଯାହାଙ୍କୁ ସାରା ଓଡ଼ିଶାବାସୀ ଆଜି ଶୁଭେଚ୍ଛା ଜଣାଉଛନ୍ତି। ଆଜି ହିଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ପାଣ୍ଡିଆନ ମହୋଦୟ ସମସ୍ତଙ୍କୁ ସାଧୁବାଦ ଜଣାଇଛନ୍ତି, ଯେଉଁମାନେ ପାଣ୍ଡିଆନ ମହୋଦୟଙ୍କୁ ଶୁଭେଚ୍ଛା ଜଣାଇଥିଲେ, ଅଭିନନ୍ଦନ ଜଣାଇଥିଲେ ଏବଂ ସମସ୍ତେ ଆସ ମିଳିମିଶିକି ସଂକଳ୍ପ ନେବା, ଓଡ଼ିଶାର ବିକାଶ କଥା ଚିନ୍ତା କରିବା, ଏହା ମଧ୍ୟ ସେ ବାର୍ତ୍ତା ଦେଇଛନ୍ତି। ସେଇ ବାର୍ତ୍ତା ଆଧାରରେ ଦର୍ଶକ, ଆଜି ଯେତେବେଳେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ରାଜନୈତିକ ବୟାନବାଜି ହେବା ଆରମ୍ଭ ହେଲାଣି ଏବଂ ଏଥିରେ ପୁଣି ନରସିଂହ ମିଶ୍ରଙ୍କ ଭଳି ବୁଦ୍ଧିଜୀବୀ ଏବଂ ବର୍ଷିଆ ରାଜନେତାମାନେ ଯଦି ଏଭଳି ଟିପ୍ପଣୀ ରଖୁଛନ୍ତି, ଆବଶ୍ୟକତା ରହିଛି ଭି.କେ ପାଣ୍ଡିଆନ ମହୋଦୟଙ୍କ ଏଥିରେ ହସ୍ତକ୍ଷେପ କରିବା ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ଅଲିଉଡ଼ରେ କ'ଣ ସମସ୍ୟା ହେଲା ବୋଲି, ଝଗଡ଼ାଝାଟି ହେଲା ବୋଲି ଏହାକୁ ନେଇକି ଏକ ରାଜନୈତିକ ସ୍ତରରେ ଆମେ ଏଭଳି ବିତର୍କ କରିବା, ଓଡ଼ିଶା ଖଣ୍ଡ ବିଖଣ୍ଡିତ ହେଇଯିବ ଏଭଳି ବାର୍ତ୍ତା ଦେବା? ଦର୍ଶକ ବନ୍ଧୁ, ଆପଣ ଯୁଆଡ଼େ ଯାଆନ୍ତୁ, ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ, ଦକ୍ଷିଣ ଓଡ଼ିଶା ଯାଆନ୍ତୁ, ପୂର୍ବ ଓଡ଼ିଶା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କାହାରି ମନରେ ଦର୍ଶକ ବନ୍ଧୁ ସେଇ ଦ୍ୱନ୍ଦ୍ୱ ନାହିଁ ଯେ ଆମେ ଅଲଗା ବୋଲି। ଆମେ ସମସ୍ତେ ଏକ, ଏକାକାର, ଆମେ ଏକାଠି ଅଛନ୍ତି, ରହିବା, ଏ ସଂକଳ୍ପ ସମସ୍ତଙ୍କ ମନରେ ଅଛି। ଆଜି ଯିଏ ଯୋଉଠି ଥାଉ ନା କାହିଁକି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଜାତିଗତ ବା ଦଳଗତ ନିର୍ବିଶେଷରେ ସମସ୍ତେ ଏକାକାର। କେହି ବି ଚାହାନ୍ତି ନାହିଁ ଯେ କୌଣସି ଖଣ୍ଡ ବିଖଣ୍ଡିତ ହଉ, ଆମେ ଅଲଗା ହେଇଯାଆନ୍ତୁ। ଏକାଠି ଯେଉଁଭଳି ଭାବେ ବଢ଼ିଛନ୍ତି ସେଇଭଳି ଭାବେ ବଢ଼ିବା, ଇଏ ହେଉଛି ସମସ୍ତଙ୍କର ଚିନ୍ତାଧାରା। ଆଗକୁ ସାଧାରଣ ନିର୍ବାଚନ ଆସୁଛି ବୋଲି ଯଦି ପଶ୍ଚିମ ଓଡ଼ିଶାରେ ଏଭଳି ଏକ ନିଆଁ ଲଗେଇ ଦେଇକି ରାଜନୈତିକ ସ୍ୱାର୍ଥ ହାସଲ କରିବା କଥା ଚିନ୍ତା କରାଯାଉଛି, ତାହେଲେ ଦର୍ଶକ ବନ୍ଧୁ, ଇଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି। ଏବଂ ଅଲିଉଡ଼ରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ସେ ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ଦକ୍ଷିଣ ଓଡ଼ିଶାରୁ ହୁଅନ୍ତୁ କିମ୍ବା ଉପକୂଳ ଓଡ଼ିଶାରୁ ହୁଅନ୍ତୁ, ଯେକୌଣସି ସ୍ଥାନରୁ ହୁଅନ୍ତୁ, ଯେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି, ଅନ୍ତତଃ ପକ୍ଷେ ଟିକେ ସଂଯମତା ରକ୍ଷା କଲେ ବହୁତ ଭଲ ହେବ। ଆମେ କହୁନାହୁଁ କିଏ ଭୁଲ କିଏ ଠିକ୍, କିଏ କ'ଣ କଲା ନ କଲା, ସେ ଭିତରକୁ ଆମେ ପଶିବାକୁ ଚାହୁଁନାହୁଁ, କିନ୍ତୁ ଅଯଥାରେ ଏକ ବିବାଦକୁ ଜନ୍ମ ନ ଦିଆଯାଉ।
ଯାହାଫଳରେ କି ଓଡ଼ିଶା ବିକାଶ କରିବା ଦିଗରେ ଆଗେଇ ନଯିବା ଅବସ୍ଥାରେ ପୁଣି ପଛକୁ ଚାଲିଯିବ। ରାଜନୀତି ରାଜନୀତି ରାସ୍ତାରେ ହେବ, କିନ୍ତୁ ଆମକୁ ଏକାଠି ରହିବାକୁ ହେବ। ଏଇଥିପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ଏଇ ସମୟରେ ଆବଶ୍ୟକତା ପଡ଼ୁଛି ପାଣ୍ଡିଆନ୍ ବାବୁ ଏଥିରେ ହସ୍ତକ୍ଷେପ କରିବାର ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।